ଜୟ ଜଗନ୍ନାଥ। ସମସ୍ତଙ୍କୁ ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଜାଣିବା ମୌନୀ ଅମାବାସ୍ୟାର ବିଶେଷତା ବିଷୟରେ। କ'ଣ ରହିଛି ଏହି ଅମାବାସ୍ୟାର ମହତ୍ତ୍ୱ, କାହିଁକି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? ଆମେ ଜାଣିଛୁ ଯେ ବର୍ଷକୁ 12 ମାସ ଓ ପ୍ରତି ମାସରେ ଗୋଟିଏ ଅମାବାସ୍ୟା ଆସିଥାଏ। ଆଉ ସବୁ ଅମାବାସ୍ୟାର କିଛି ନା କିଛି ମହତ୍ତ୍ୱ ରହିଥାଏ। ଯେଭଳି ଆଶ୍ୱିନ ମାସରେ ଆସେ ପୁଲରୀ ଅମାବାସ୍ୟା, କାର୍ତ୍ତିକରେ ଦୀପାବଳି ଅମାବାସ୍ୟା, ମାର୍ଗଶିରରେ ମହୋଦଧି ଅମାବାସ୍ୟା, ପୌଷ ମାସରେ ବକୁଳ ଅମାବାସ୍ୟା, ମାଘରେ ତ୍ରିବେଣୀ ଅମାବାସ୍ୟା ବା ମୌନୀ ଅମାବାସ୍ୟା। ପ୍ରତ୍ୟେକଟି ମାସରେ ଦୁଇଟି ପକ୍ଷ ଆସିଥାଏ। ଗୋଟିଏ ହେଲା ଅନ୍ଧାର ପକ୍ଷ ବା କୃଷ୍ଣ ପକ୍ଷ ଓ ଅନ୍ୟଟି ହେଲା ଉଜ୍ଜ୍ୱଳ ପକ୍ଷ ବା ଶୁକ୍ଳ ପକ୍ଷ। ତ ଅମାବାସ୍ୟା ହେଉଛି କୃଷ୍ଣ ପକ୍ଷର 15 ନମ୍ବର ଦିନ ହେଉଛି ଅମାବାସ୍ୟା। ଆଉ ପ୍ରତ୍ୟେକଟି ଅମାବାସ୍ୟା ପିତୃଲୋକଙ୍କ ପାଇଁ ସମର୍ପିତ ହୋଇଥାଏ। ଅମାବାସ୍ୟା ତିଥିରେ ଆମେ ସ୍ନାନ, ଦାନ, ପୁଣ୍ୟ ଯାହା ବି କର୍ମ କରିଥାଉ, ପିତୃଲୋକ ସେଥିରେ ସନ୍ତୁଷ୍ଟ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ମୌନୀ ଅମାବାସ୍ୟାର ମହତ୍ତ୍ୱ କ'ଣ। ମୌନୀ ଶବ୍ଦଟି ଆସିଛି ମୁନି ଶବ୍ଦରୁ। ଏହି ଦିନ ମୌନ ବ୍ରତ ଆଚରଣ କଲେ ମୁନି ପଦରେ ବା ଉଚ୍ଚ ପଦ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏକ ମାନ୍ୟତା ରହିଛି ଯେ ଏହି ଦିନ ବ୍ରହ୍ମା ମନୁଙ୍କୁ ଉତ୍ପନ୍ନ କରି ସୃଷ୍ଟିର ଆରମ୍ଭ କରିଥିଲେ। ଏଣୁ ଏହି ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ତୃତୀୟରେ, ବ୍ରହ୍ମା ମୌନ ରହି ସୃଷ୍ଟିର ସଂରଚନା କରିଥିଲେ। ଏଣୁ ମଧ୍ୟ ଏହାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ପଦ୍ମପୁରାଣରେ ବର୍ଣ୍ଣିତ ଯେ ଯିଏ ଏହି ଅମାବାସ୍ୟା ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ପବିତ୍ର ନଦୀ ବା ତୀର୍ଥରେ ସ୍ନାନ ଓ ତାପରେ ପିତୃଙ୍କୁ ତିଳତର୍ପଣ ଅର୍ପଣ କରିଥାନ୍ତି, ତାହେଲେ ପିତୃଗଣ ସନ୍ତୁଷ୍ଟ ହୋଇ ତାଙ୍କୁ ଅଶେଷ ବର ପ୍ରଦାନ କରିଥାନ୍ତି। ତେବେ ମାଘ ମାସର ଏହି ଅମାବାସ୍ୟାକୁ କୁହାଯାଏ ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା। ଏହି ଅମାବାସ୍ୟାକୁ ଏଇଥିପାଇଁ ତ୍ରିବେଣୀ ଅମାବାସ୍ୟା କୁହାଯାଏ, କାରଣ ଏହି ଅମାବାସ୍ୟା ତିଥିରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରି ପିତୃ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳିଥାଏ ଓ କୁଣ୍ଡଳୀରେ ପିତୃଦୋଷ ଥିଲେ ତାହା ଖଣ୍ଡନ ହୋଇଥାଏ ଓ ପିତୃଲୋକଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପଦ୍ମପୁରାଣରେ ଉଲ୍ଲେଖ କରାଯାଇଛି ଯେ ଅନ୍ୟ ସବୁ ମାସରେ ଧର୍ମ, ପୂଜା ପାଠ ଯାହା ବି ସବୁ କଲେ ବିଷ୍ଣୁ ଯେତେ ପ୍ରସନ୍ନ ହୋଇନଥାନ୍ତି, ମାଘ ମାସରେ ସ୍ନାନ କରିବା ଦ୍ୱାରା ଅଧିକ ପ୍ରସନ୍ନ ହୋଇଥାନ୍ତି। ଏଣୁ ପ୍ରାଚୀନ ଗ୍ରନ୍ଥରେ ନାରାୟଣଙ୍କୁ ପାଇବାର ଏକ ସରଳ ଉପାୟ ହେଉଛି ମାଘ ସ୍ନାନ। ମାଘ ସ୍ନାନକୁ ସେଇଥିପାଇଁ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ପୁଣି ଏହି ବର୍ଷ ମହାକୁମ୍ଭ ପଡ଼ୁଥିବାରୁ ଅତି ସୌଭାଗ୍ୟର କଥା। ଏହି ମାଘ ଅମାବାସ୍ୟାରେ ପବିତ୍ର ତ୍ରିବେଣୀ ସଙ୍ଗମରେ ଜଳ ଅମୃତରେ ପରିଣତ ହୋଇଥାଏ। ଏଣୁ ଏହି ସ୍ନାନକୁ ସାହି ସ୍ନାନ ବା ଅମୃତ ସ୍ନାନ ବୋଲି କୁହାଯାଏ। କୁମ୍ଭମେଳାରେ ପଡ଼ୁଥିବା 6ଟି ସ୍ନାନ ମଧ୍ୟରୁ 4ଟି ସାହି ସ୍ନାନ, ତା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୁଣ୍ୟ ସ୍ନାନ ହେଉଛି ମୌନୀ ଅମାବାସ୍ୟା ସ୍ନାନ। କାରଣ ଏହି ଦିନ ନଦୀରେ ସ୍ନାନ କରିବା ଦ୍ୱାରା ବିଶେଷ ଉର୍ଜା ପ୍ରାପ୍ତ ହୋଇଥାଏ। ଅମାବାସ୍ୟାରେ ଜପ, ତପ, ଧ୍ୟାନ ଓ ଦାନ କରିବା ଦ୍ୱାରା ବିଶେଷ ଧର୍ମ ଲାଭ ହୋଇଥାଏ। ଏହି ଅମାବାସ୍ୟାରେ ସ୍ନାନ ଓ ତର୍ପଣ କରିବା ଦ୍ୱାରା କୁଣ୍ଡଳୀରେ ଥିବା ପିତୃଦୋଷ ଖଣ୍ଡନ ହୋଇଥାଏ ଓ ପିତୃଲୋକଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଅମାବାସ୍ୟାରେ ମୌନ ରହି ସ୍ନାନ, ଦାନ, ପୁଣ୍ୟ ଓ ଧ୍ୟାନ କରିବାର ବିଧି ରହିଛି। ଏହି ଦିନ ପବିତ୍ର ନଦୀ ବା ତୀର୍ଥ ସ୍ନାନ ଦ୍ୱାରା ନାରାୟଣଙ୍କୁ ପ୍ରାପ୍ତ ହୋଇଥାଏ ଓ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସମସ୍ତଙ୍କ ପାଇଁ ତ ତୀର୍ଥ ସ୍ନାନ ସମ୍ଭବପର ନୁହେଁ, ସେମାନେ ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଉଚିତ। ଯେଭଳି ଉପବାସ ରହି ଆମର ଶରୀରକୁ ଶୁଦ୍ଧି କରିଥାଉ, ସେଭଳି ମୌନୀ ଅମାବାସ୍ୟାରେ ମୌନ ରହି ଆତ୍ମାକୁ ଶୁଦ୍ଧି କରିବା ଉଚିତ। ଏହି ଅମାବାସ୍ୟାରେ ଆମେ ଯେତେ ମୌନ ରହି ସ୍ନାନ, ଦାନ, ଧ୍ୟାନ କରିବା, ଆମେ ଉତ୍ତମ ସ୍ୱାସ୍ଥ୍ୟ ଓ ଜ୍ଞାନ ପ୍ରାପ୍ତି କରିପାରିବା। ଏହି ବର୍ଷ କୁମ୍ଭମେଳା ପଡ଼ୁଥିବାରୁ ଏହି ଅମାବାସ୍ୟାର ତୀର୍ଥ ସ୍ନାନ କରି ଲାଭ ଉଠାନ୍ତୁ। ଏହି ବର୍ଷ ଅମାବାସ୍ୟା 29 ତାରିଖ, ଜାନୁଆରୀ ମାସର 29 ତାରିଖ, ଅର୍ଥାତ୍ ମାଘ ମାସ ଅମାବାସ୍ୟା ତିଥି ଜାନୁଆରୀ 29 ତାରିଖ ବୁଧବାରରେ ପଡ଼ୁଛି। ତେବେ ଏହିସବୁ ବିଶେଷ ଉପାୟ ଅବଲମ୍ବନ କରି ଏହି ମୌନୀ ଅମାବାସ୍ୟାର ଲାଭ ପାଆନ୍ତୁ। ତାହେଲେ ମୋର ବିଶ୍ୱାସ ଯେ ଏହି ଭିଡ଼ିଓରୁ ଆପଣମାନେ ଅନେକ ଜାନକାରୀ ପାଇପାରିଥିବେ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆମର ହିନ୍ଦୁ ସଂସ୍କୃତିର ସବୁ କଥା ସମସ୍ତେ ଜାଣିବା ଉଚିତ। ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।